ଆଜି ଆମେ ବ୍ଲାଉଜରେ କାଜହର ତିଆରି କରିବା। ଗୋଟିଏ ଖଡ଼ି ନେବା, ଆମେ ଟିକେ ଦାଗ ଦେବା। ବଟମକୁ ସାଇଜ କରିବା। ବଟମ ଯେଉଁ ସାଇଜରେ ଲଗାଇଛେ ସେଇ ସାଇଜରେ ଖଡ଼ି ଦାଗ ଦେବା। ବଟମ ସାଇଜରେ ଖଡ଼ି ଦାଗ ଦେଲେ କାଜହରଟା ସାଇଜ ଆସିବ। ଖଡ଼ି ଦାଗ ତ ଦେଇସାରିଲେ, ଏବେ କାଜ ଆମେ କାଟିବା। ଖଡ଼ି ଦାଗ ଦେଖିକି କାଜକୁ କାଟିବେ, ବେଶୀ ବଡ଼ କରିବେନି, ବେଶୀ ଛୋଟ କରିବେନି, ଧୀରେ କାଟିବେ। ଏବେ ଆମେ ତ କାଜ କାଟିଦେଲେ, ସୂତାରେ ଗଣ୍ଠି ଦେବା। ଦୁଇ ଦୌଡ଼ ସୂତା କରିଛି, ତା ଦେହରେ ଆମେ ଗଣ୍ଠି ଦେବା। ଗଣ୍ଠି ଦେଲା ପରେ ଏହିପରି ଆମେ ଗଳାଇବା। ଗଣ୍ଠିଟିକୁ କାଜହର ପଛପଟକୁ ନେବେ, ଟିପ ସାହାଯ୍ୟରେ ତାକୁ ରଖିବେ। ରଖିଲା ପରେ ଛୁଞ୍ଚି ଟିକେ ଏମିତି ବ୍ଲାଉଜରେ ଦେବେ, ଦେଇକି ଏଇ ପଟକୁ ରଖିକି ସୂତାଟିକି କାଜହର ବାନ୍ଧିବେ। ଏମିତି ଗଳାଇବେ, ଗଳାଇକି ଏମିତି ଦେବେ, ଏମିତି କାଜହର ଟିକେ ବାନ୍ଧିବେ। ପଛପଟେ କାଜହର ଗଣ୍ଠି ସୂତାର ଦେବେ, ସୂତାଟିକୁ କାଟିବେ। ଦେଖନ୍ତୁ, ମୋର କାଜହର ଏହିପରି ସିଲେଇ କରିଛି।